ପ୍ରଥମ ତ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଗଞ୍ଜାମକୁ ଯେଉଁ ମ୍ୟାନ୍ ପାୱାର ନିହାତି ଆବଶ୍ୟକ ଥିଲା, administrative man power and health side man power, ସେ ଆମ ମିଳୁଛି। ଆଜିଠୁ ଲୋକ ଜଏନ୍ ହେବା ପାଇଁ ଆରମ୍ଭ କରିବେ। ଏ ସମସ୍ତଙ୍କୁ ଆମେ ଏକ ଆମର ମାଇକ୍ରୋ ଲେଭେଲ୍ ପ୍ଲାନିଂ ହେଇଯାଇଛି। ତାଙ୍କୁ ଆମେ ବ୍ଲକ୍ और NAC and then hospital ୟାକୁ ଏକ ଦାୟିତ୍ୱ ଦେଇଦେବେ, ସ୍ୱତନ୍ତ୍ର ଦାୟିତ୍ୱ ଦେଇଦେବେ। ସେମାନେ ଟାର୍ଗେଟ୍ ଓରିଏଣ୍ଟେଡ୍ କାମ କରିବେ, ତାଙ୍କ ଟାର୍ଗେଟ୍ ଓରିଏଣ୍ଟେଡ୍ ଇଭାଲୁଏସନ୍ ମଧ୍ୟ ହେବ। ତ ମୁଁ ଭାବୁଛି ଏ ଆମ ପାଇଁ ବହୁତ ଯେଉଁ ମ୍ୟାନ୍ ପାୱାର, ଆମର କିଛି ଷ୍ଟାଫ୍ ବି ଆକ୍ରାନ୍ତ ହେଇଥିଲା, ତ ଏକ ମ୍ୟାନ୍ ପାୱାର ଆମକୁ ଭଲ ମିଳିବ और ତା ଯୋଗୁଁ ଏକ ସିଚୁଏସନ୍ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଆମକୁ ସହାୟତା ମିଳିବ।
ସାର୍, କେବେ ସୁଦ୍ଧା ସେମାନେ ଆସିବେ ସାର୍? କ'ଣ ସାର୍ ରହିଛି, ସେମାନେ କେବେ ଆସିବେ, କେତେ ଜଣ ଆସିବେ, ସେମାନଙ୍କୁ ସାର୍ କେମିତି କେଉଁଠି କାମ ଦାୟିତ୍ୱ ଦିଆଯିବ?
ନାଇଁ, ଦେଖନ୍ତୁ, ଆମକୁ ଡକ୍ଟର ଯେଉଁ 33 MBBS doctor, 100 AYUSH doctor, then lab technician ଆମକୁ ମିଳିଛି, OS officer ମିଳିଛନ୍ତି और ORS officer ମଧ୍ୟ ମିଳିଛନ୍ତି। ତ ଏ ସମସ୍ତଙ୍କୁ ଅଲରେଡ଼ି କାଲି ଆମର ପ୍ଲାନ୍ ହେଇଯାଇଛି କାହାକୁ କେଉଁଠି ଡେପ୍ୟୁଟ୍ କରାଯିବ। ତ ଏକ ମାଇକ୍ରୋ ଲେଭେଲ୍ ତାଙ୍କୁ ଦାୟିତ୍ୱ ଦିଆଯିବ, ସୋ that ସେ ଏରିଆ ୱାଇଜ୍ ତାଙ୍କର ଦାୟିତ୍ୱକୁ ଇଏ କରିବେ, କାମ କରିବେ। और ୟା ଛଡ଼ା ମାନେ ଏକ ଓଭରଅଲ୍ ଏକ ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ହିସାବରେ ଆମେ ପ୍ଲାନ୍ କରିଛୁ। ତ ଯେଉଁ ଏରିଆରେ ଆକ୍ଟିଭ୍ ପେସେଣ୍ଟ ଅଛନ୍ତି, ସେଠି ଅଧିକ ଫୋକସ୍ ଦେଇକି ସେଠି ସ୍କ୍ରିନିଂ, ଟେଷ୍ଟିଂ ଆଣ୍ଡ ସେଠି proper home isolation, home quarantine, active contact tracing, ୟାକୁ ଆମେ ବହୁତ ଜୋର ଦେଉଛୁ ବର୍ତ୍ତମାନ।
ବର୍ତ୍ତମାନ ଯଦି ଦେଖିବା ତାହେଲେ ଆମେ ଯଦି କହିବା ତାହେଲେ ଗୋଟେ ସ୍ଥାନୀୟ ସଂକ୍ରମଣ ବି ଚିନ୍ତା ବଢ଼ାଉଛେ ସାର୍। ତ ବ୍ରହ୍ମପୁର ମହାନଗର ନିଗମ ଯେହେତୁ ଅଧିକ ଜନବହୁଳ ଅଞ୍ଚଳ, ତ ଆର ଚିନ୍ତା କେତେ ରହିଛି ସାର୍ ଜିଲ୍ଲା ପ୍ରଶାସନ?
ନା, ଦେଖନ୍ତୁ ନା, BMC ତାଙ୍କର ଟିମ୍, ତାଙ୍କର ପ୍ରପର ମାଇକ୍ରୋ ପ୍ଲାନ୍ ହେଇଗଲା ଆଣ୍ଡ ସେ ଆକର୍ଡିଂଲି ତାଙ୍କର କାମ ଚାଲିଛି और ପୁରା ଏକ ୱାର୍ଡ ୱାଇଜ୍ ପ୍ଲାନ୍ କରିକେ ଏକ ସବୁ ୱାର୍ଡରେ ଆକ୍ଟିଭ ପେସେଣ୍ଟ ଯେତେ ଅଛନ୍ତି ତାକୁ ଫୋକସ୍ କରିକେ ଆଣ୍ଡ ନାଗରିକ ଭିତରେ ଯେଉଁ ସିଟିଜେନ୍ ଭିତରେ ଯେଉଁ ସଚେତନତା ଅଛି, ତାକୁ ପ୍ରପର ଇନସିଓର କରିବା ପାଇଁ କାମ BMC ତରଫରୁ ଚାଲିଛି। ମ୍ୟାକ୍ସିମମ୍ ଆମକୁ ମାନେ social distancing, mask, use of sanitization, ଏ ହ୍ୟାବିଟ୍କୁ ଆଉ ଅଧିକ ଜୋର ଦେବାର ଅଛି। ତ ସେ ଲାଇଟ୍ରେ ଆମେ କାମ କରିଛୁ ଏଠି ବି। ତାପରେ ଯେଉଁ ପେସେଣ୍ଟ ଅଛନ୍ତି, ଏବେ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ହୋମ୍ ଆଇସୋଲେସନ୍, ତ ଯେଉଁ ଏସିମ୍ପଟୋମେଟିକ୍ ଆଣ୍ଡ ମାଇଲ୍ଡ ସିମ୍ପଟୋମେଟିକ୍ ଲୋକମାନଙ୍କୁ ଯଦି ତାଙ୍କ ଘର ଭିତରେ ସେପାରେଟ୍ ରୁମ୍, ଟଏଲେଟ୍ ରହିବ, ତ ତାଙ୍କୁ ଆମେ ହୋମ୍ ଆଇସୋଲେସନ୍ ଆଲାଉଡ଼ କରିବୁ। ତା ସହିତ ତାଙ୍କ ଡେଲି ଡକ୍ଟର ନିଗରାନୀ ରଖିବେ। ତ ୟା ସହିତ ଆମର ଏକ ଯେଉଁ କ୍ରିଟିକାଲ କେୟାର ଯାହାକୁ ଦରକାର ଅଛି, ଏ ଭଳିଆ ପେସେଣ୍ଟକୁ ଆମେ ଟାଟା ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ନେଇପାରିବେ और ତାଙ୍କ ପ୍ରପର ଟ୍ରିଟମେଣ୍ଟ କରିପାରିବେ।
ଏ ଭିତରେ ଗୋଟେ ଖୁସି ଖବର ମଧ୍ୟ ଯାହା ଶୁଣିବାକୁ ମିଳୁଛି ଯେ ଗଞ୍ଜାମ ଜିଲ୍ଲାର ପାଖାପାଖି 80% ଗାଁକୁ ବର୍ତ୍ତମାନ ଗ୍ରୀନ୍ ଜୋନ୍ ଘୋଷଣା କରାଯାଇଛି। ସାର୍, ଆମେ କହିପାରିବା ନିଶ୍ଚିତ ଭାବେ ଇଏ ଗୋଟେ ଖୁସି ଖବର ଏବଂ ଆଗକୁ ମଧ୍ୟ ଯେଉଁ ଗାଁ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଗ୍ରୀନ୍ ଜୋନ୍ ହେବ। ସାର୍, କେଉଁ କେଉଁ ଗାଁ ରହିଛି ମୁଖ୍ୟତଃ, କେମିତି ସାର୍ ଗ୍ରୀନ୍ ଜୋନ୍ ହେଲା?
ମୁଁ ପ୍ରଥମ ଧନ୍ୟବାଦ ଦେବେ ଆମର BDO, ତାଙ୍କର ଟିମ୍, ସରପଞ୍ଚ, ତାଙ୍କର ଟିମ୍, ଏତେ ବଡ଼ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନଙ୍କ ସେ ଭଲ ମ୍ୟାନେଜମେଣ୍ଟ କଲେ। ତ ସେ ଯୋଗୁଁ ଗ୍ରାମାଞ୍ଚଳ ଏରିଆ ପାଖାପାଖି 82% ଗ୍ରାମାଞ୍ଚଳ ଏରିଆ ଗ୍ରୀନ୍ ଅଛି, ମାନେ ସେଠି ପେସେଣ୍ଟ ନାହାନ୍ତି। और ବାକି ଯେଉଁ 18% ରେଡ୍ ଜୋନ୍ ଭିଲେଜେସ୍ ଅଛି, ତ ସେଠି ଆମେ ଫୋକସ୍ କରିଛୁ। ତ ଏସବୁ 82% ଯେଉଁ ଗ୍ରୀନ୍ ରହିଲା, ତାର ମେନ୍ TMC management ଯେଉଁ ଭଲ କଲେ ସରପଞ୍ଚ ମାନେ और BDO ଦ୍ୱାରା, ତ ତାକୁ ଏ କ୍ରେଡ଼ିଟ୍ ଯାଉଛି। और ୟା ସହିତ ଏବେ ଆମର ମେନ୍ ଚିନ୍ତାର ବିଷୟ ଯେଉଁ ଅର୍ବାନ୍ ଅଛି, ତ ଅର୍ବାନ୍କୁ ଆମେ ଅଧିକ ଫୋକସ୍ କରିଛୁ। ୟା ସହିତ ଗ୍ରାମାଞ୍ଚଳ ଏରିଆରେ ବି କାଲିଠୁ ଆମର ସ୍କ୍ରିନିଂ ଆରମ୍ଭ ହେବ।
ସାର୍, ଶେଷ ପ୍ରଶ୍ନ ରହିବ, ଯଦି ଆପଣ ଯେମିତି କହିଛନ୍ତି ଯେ 3 ଦିନ ଭିତରେ ଆପଣଙ୍କର ଟିକେ ତଦନ୍ତ ରହିବ, ଯେ ତନଖ କରିବେ କେମିତି ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି ନା ନାହିଁ, ସାର୍ ତାହେଲେ କ'ଣ ଆଉଥରେ ପୁଣି ସଟ୍ଡାଉନ୍ କରିବାର ଚିନ୍ତା ରଖାହେଇଛି କି?
ମୁଁ ଆଗରୁ ଅଲରେଡ଼ି ଅନୁରୋଧ କରିଛି କି ଲୋକମାନେ ଯଦି ସହଯୋଗ କରିବେ ନାହିଁ ଆମକୁ, ମାନେ ମାସ୍କ ପିନ୍ଧିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ୍ ୟା ଉପରେ ଗୁରୁତ୍ୱ ଦେବେ ନାହିଁ और ପେସେଣ୍ଟ ସଂଖ୍ୟା ଦେଖିକି ଆମେ କଡ଼ା ପଦକ୍ଷେପ ଆମକୁ ଆଗାମୀ ଦିନରେ ନେବା ପଡ଼ିବ।
ଧନ୍ୟବାଦ ସାର୍। ଯେମିତି ଶୁଣୁଥିଲେ ଯେ ଗଞ୍ଜାମ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଛି ତାହାକୁ ନେଇ ନିଶ୍ଚିତ ଭାବେ ସୋସିଆଲ ଡିଷ୍ଟାନ୍ସକୁ ମାନିବାକୁ ପଡ଼ିବ ଏବଂ ନ କଲେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପୁଣି କଡ଼ା ପଦକ୍ଷେପ ନିଆଯିବ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।